ବାବା, ପରିଚୟ ଦେଇଦିଅନ୍ତୁ।
ମୋ ନାଁ ବାବା କେଶବ ଦାସ, ସତ୍ୟ ମହିମା ଧର୍ମଧାମ ପରିଚାଳନାର ସଭାପତି।
ବାବା, ଆଜି ଜୋରନ୍ଦା ପୀଠ, ଇଏ ମହିମା ପୀଠ, ସତ୍ୟ ସନାତନ ଧର୍ମର ଇଏ ଆଦି ପୀଠ, ଆଜି ଉତ୍ସବ ମୁଖର, ୟା ଉପରେ କିଛି କହିବେ?
ପ୍ରଭୁଙ୍କର 4 ତାରିଖ ଚତୁର୍ଦ୍ଦଶୀ ରାତି 3ଟାରୁ ପ୍ରଭୁଙ୍କର ନୀତିକାମ ସୁରୁଖୁରୁରେ ସମାପନ ହୋଇଛି। ଚତୁର୍ଦ୍ଦଶୀ ଦିନ ବି ସନ୍ଧ୍ୟାରେ ଝାଡ଼ବତୀ ପ୍ରଜ୍ୱଳନ କରାଯାଇଛି। ଆଜି ମଧ୍ୟ 4 ତାରିଖ ଭଳି, ଚତୁର୍ଦ୍ଦଶୀ ଭଳି ଆଜି ପୂର୍ଣ୍ଣିମାରେ ପ୍ରଭୁଙ୍କର ନୀତି କାର୍ଯ୍ୟ ସମାପନ ହୋଇଛି। ସନ୍ଧ୍ୟାରେ ନୀତି କରାଯିବ, ଆମର ପଡ଼ିବ ଏବଂ ଘୃତବତୀ ପ୍ରଜ୍ୱଳନ ହେବ। ବହୁ ଅଞ୍ଚଳରୁ, ଆନ୍ଧ୍ର ଆଉ ଓଡ଼ିଶା, ଗୁଣ୍ଟୁର, ଛତିଶଗଡ଼, ବିହାର, ମଧ୍ୟପ୍ରଦେଶ, ଆସାମ ପ୍ରଭୃତି ସବୁ ଅଞ୍ଚଳରୁ ଲୋକମାନେ, ଭକ୍ତ ପିତାମାତାମାନେ ସମସ୍ତେ ଆସିଛନ୍ତି। ପ୍ରଭୁଙ୍କର ଏଇ ଝାଡ଼ବତୀ ପ୍ରଜ୍ୱଳନ, ପ୍ରଭୁଙ୍କର ନାମ ଭଜନ ସମସ୍ତେ ଆନନ୍ଦିତ ହେଉଛନ୍ତି ଏବଂ ମାଘ ମେଳା ବହୁତ ଆନନ୍ଦରେ ପାଳିତ ହେଇଯାଇଛି କାଲି, ଆଜି ବି ହେଇଯିବ, କାଲି ଏହିପରି ଲାଗି ରହିବ। ଏହିପରି 3 ଦିନ ପ୍ରଭୁଙ୍କର ଲୀଳା ଜୋରନ୍ଦା ମହିମା ଧାମରେ, ମହିମା ଗାଦିରେ ଲାଗି ରହିବ। ମହିମା ପ୍ରଭୁଙ୍କର ଧାମ 3-4 ଯୁଗରେ ଅକ୍ଷୟ ହେଇକିରି ଅଛି, ତାର କ୍ଷୟ ନାହିଁ। ଧାମ ଭାଙ୍ଗି ନଥିଲା, ସେସବୁ ଭୁଲ ତଥ୍ୟ ଦିଆଯାଉଥିଲା। ଲୋକମାନେ ଆସିଲେ, ପ୍ରକୃତ ଜାଣିଲେ ପ୍ରଭୁଙ୍କର ଗାଦି ମନ୍ଦିର ଅଛି, ଧୁନି ମନ୍ଦିର ଅଛି, ଶୂନ୍ୟ ମନ୍ଦିର ଅଛି। ଏ କୌଣସି ମନ୍ଦିର ଭଙ୍ଗା ହେଇଯାଇ ନାହିଁ। ଯଦି ଭଙ୍ଗା ହେଇଥାନ୍ତା, ଆଜି ଜୋରନ୍ଦା ମେଳା ହୋଇପାରିନଥାନ୍ତା। ତେଣୁ ପ୍ରଭୁଙ୍କର ଧାମର ସବୁ ପ୍ରଭୁ ସ୍ଥାପନା କରିଥିବା ରଚୟିତା ଜିନିଷ ତାଇ ମୁତାବକ ଅଛି। ତେଣୁ ଜୋରନ୍ଦା ମେଳା ମହାସମାରୋହରେ ପ୍ରଶାସକ ସହାୟତାରେ ଏବଂ ଶାନ୍ତି ଶୃଙ୍ଖଳାରେ ଯେଉଁ ପ୍ରଶାସକ ଯେତିକି ଦାୟିତ୍ୱ ନେଇଛନ୍ତି, କଲେକ୍ଟର, SP, ବହୁତ ସହଯୋଗରେ ଲୋକମାନେ, ଭକ୍ତମାନେ, ମା ବାପାମାନେ ନିରାପଦାରେ ବୁଲି ପାରୁଛନ୍ତି, ପଦାରେ ଶୋଇପଡ଼ି ପାରୁଛନ୍ତି ଏବଂ ବହୁତ ପ୍ରଶାସକ ସହାୟତା ସହଯୋଗରେ ଆନନ୍ଦରେ ମେଳାଟି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି।
ଗୋଟେ ସନ୍ଦେଶ ଗଲା ପୁରା ପୃଥିବୀକୁ ଯେ ନାହିଁ, ଏକାଠି ହୋଇ ମହିମା ଧର୍ମର ପ୍ରଚାର ଏକାଠି ହୋଇ ଚାଲିବ। ତାର ଆଜି ସେଇ ଦେଖାଯାଇଛି ଯେଉଁ ସମସ୍ୟା ଥିଲା। ତେଣୁ ତାପରେ
ମହିମା ଧର୍ମ ସବୁବେଳେ ଗୋଟିଏ। ମହିମା ପ୍ରଭୁଙ୍କୁ ଯିଏ ଉପାସନା କରନ୍ତି, ସେ ତାଙ୍କର ଭକ୍ତ।
ଆମେ ଲୋକମାନଙ୍କୁ କ'ଣ ସନ୍ଦେଶ ଦେବା?
ଆମେ ଲୋକମାନଙ୍କୁ ସନ୍ଦେଶ ଦେବା, ମହିମା ଧର୍ମ ଗୋଟିଏ। ପ୍ରଭୁଙ୍କର ଦୟା ହେଲେ ଇଏ ସମାଧାନ ହେଇଯାଇପାରେ। ସେ ମହାପ୍ରଭୁଙ୍କ ହାତର କଥା। ସିଏ ସର୍ବଘଟରେ ଅଛନ୍ତି। ସେ ସର୍ବଘଟରେ ଯେତେବେଳେ ସମୟ ଆସିଯିବ, ସିଏ ତାଙ୍କ ଘଟରେ ପଶିଯିବେ, ସବୁ ସମାଧାନ ଏଇ ଏକାକାର ହୋଇଯିବ। ଏହା ହିଁ ଦିନେ ମହିମା ପ୍ରଭୁଙ୍କର ଆଜ୍ଞା। ଏ ଦିନେ ଦିନେ ସମାପନ ହେବ। 360 ହାତ ମନ୍ଦିର କରାଯିବ। ପ୍ରଭୁଙ୍କର ନାମ ଧାମନା ଟେକ ରହିବେ। ଯେଉଁମାନେ ପ୍ରଭୁଙ୍କର ସେବାନୀତି କରୁଛନ୍ତି, ସେମାନେ ତା ଦେହରେ ରହିବେ।
ଜୟ ବାବା।
ଖାଲି।